Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କ ପଢ଼ାପଢ଼ି ଭଲସେ ଚାଲିଥିବ। ଆଜି ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ପଲିଟିର କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣଙ୍କର forest guard, forester, livestock inspector, RI, ଅମିନ ପାଇଁ ଇମ୍ପୋର୍ଟାଣ୍ଟ ରହିବ। First question, the Constitution of India was framed by? ଭାରତର ସମ୍ବିଧାନ କିଏ ତିଆରି କରିଥିଲେ ବୋଲି ପଚାରିଛି। ଅପସନ୍ ବି ହେଇଯିବ right answer, Constituent Assembly. November month 1946ରେ constitution assembly establish କରାଯାଇଥିଲା, ଠିକ୍ ଅଛି। ଆଉ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଫର୍ଷ୍ଟ ମିଟିଂ କେବେ ହେଇଥିଲା ନା ଡିସେମ୍ବର 9, 1946ରେ। ନା 9 ଡିସେମ୍ବର 1946ର ଫର୍ଷ୍ଟ କନଷ୍ଟିଟ୍ୟୁସନ୍ ଆସେମ୍ବଲି ହେଇଥିଲା। କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଯାଇଥିଲା ନଭେମ୍ବର 1946ରେ, ଠିକ୍ ଅଛି। Next question, the Indian Constitution was adopted on? ଭାରତୀୟ ସମ୍ବିଧାନ କେବେ ଆଡପ୍ଟ କରାହେଇଥିଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 26 ନଭେମ୍ବର 1946, ଠିକ୍ ଅଛି। ବହୁତ ଜଣ ଭାବୁଥିବେ 26 ଜାନୁଆରୀ 1950 ବୋଲି। ସେଦିନଠାରୁ ଆମର ସମ୍ବିଧାନ ଲାଗୁ କରାଯାଇଥିଲା, ବଟ୍ ଆଡପ୍ଟ କରାଯାଇଥିଲା 26 ନଭେମ୍ବର 1949ରେ। ଆଉ ଏଇ ଦିନକୁ ଆମେ କନଷ୍ଟିଟ୍ୟୁସନ୍ ଡେ ବି ସେଲିବ୍ରେଟ୍ କରିଥାଉ। Next question, Constitution Day of India is on? ଦେଖ, ସେଇ କ୍ୱେଶ୍ଚନ୍ ପଚାରିଲା ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, 26 ନଭେମ୍ବର। କ'ଣ ପାଇଁ 26 ନଭେମ୍ବର ଦିନ ସେଲିବ୍ରେଟ୍ କରାଯାଏ ତ କହିଦେଲି ମୁଁ। Next question, who among the following was the first Minister of Finance in independent India? ଆମ ଭାରତ ସ୍ୱାଧୀନ ହେବା ପରେ ଫର୍ଷ୍ଟ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ବୋଲି ପଚାରିଛି। ଅପସନ୍ ଏ ହେଇଯିବ right answer, R K Shanmukham Chetty. Next question, the division of power and independence of judiciary are two important feature of? Division of power ମାନେ ସେଣ୍ଟର ଆଉ ଷ୍ଟେଟ୍ର ଅଲଗା ଅଲଗା ପାୱାର ଅଛି, ଆଉ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ମାନେ ସୁପ୍ରିମ କୋର୍ଟ ହଉ କି ହାଇକୋର୍ଟ ହଉ କି କୌଣସି ବି ଅଦାଲତ ହଉ, ସେଠି କେହି ହସ୍ତକ୍ଷେପ କରିପାରିବେ ନାହିଁ, କୌଣସି ମିନିଷ୍ଟର ନାହିଁ, କୌଣସି ପ୍ରାଇମ୍ ମିନିଷ୍ଟର ନାହିଁ। ଏଇଠି ପଚାରିଛି ଯେ ଏଇ ଦୁଇଟା କାହାର ଫିଚର ବୋଲି। ଅପସନ୍ ବି ହେଇଯିବ right answer, federal character of government, ଠିକ୍ ଅଛି। ଆପଣ ବହୁତ ଜଣ ଭାବୁଥିବେ ଡେମୋକ୍ରାଟିକ୍ ହେବନି ସେଇଟା। ଅପସନ୍ ବି ହେଇଯିବ right answer, federal character of government, ଠିକ୍ ଅଛି। Next question, in which of the form composite India has been described in the Constitution? ଏଇ ଭିତରୁ ଆମ ଭାରତୀୟ ସମ୍ବିଧାନରେ କୋଉଟା ଲେଖା ହେଇଛି? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଏ ୟୁନିୟନ ଷ୍ଟେଟ୍, ଠିକ୍ ଅଛି। Next question, which of the following is not a feature of Indian Constitution? ଏଇ ଭିତରୁ କୋଉଟା ଆମର ଭାରତୀୟ ସମ୍ବିଧାନର ଗୋଟେ ଫିଚର ନୁହେଁ? ଅପସନ୍ ଏ ରେ କ'ଣ ଦେଲା? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ଆମର ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟାରୀ ସିଷ୍ଟମ ଉପରେ ଆଧାରିତ। ଅପସନ୍ ବି କ'ଣ ଦେଲା? ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ବିଲକୁଲ ଏବେ ହିଁ କହିଲି, ସୁପ୍ରିମକୋର୍ଟ, ହାଇକୋର୍ଟ କିମ୍ବା କୌଣସି ଅଦାଲତ କାହାରି ଅଣ୍ଡରରେ କାମ କରନ୍ତିନି, ସେମାନେ ଗୋଟେ ଇଣ୍ଡିପେଣ୍ଡେନ୍ସ ବଡି, ସେ ଗୋଟେ ଇଣ୍ଡିପେଣ୍ଡେନ୍ସ ବଡି, ଠିକ୍ ଅଛି। ଅପସନ୍ ସି କ'ଣ ଦେଲା? ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଏଇଟା ଆମର ଭୁଲ ହେଇଯିବ। ଅପସନ୍ ଡି ରେ କ'ଣ ଦେଲା? ଫେଡେରାଲ ଗଭର୍ଣ୍ଣମେଣ୍ଟ, ବିଲକୁଲ ଅପସନ୍ ଡି ଠିକ୍ ଅଛି। ତ ଅପସନ୍ ସି ଆମର ଭୁଲ ହେଇଯିବ, ତାହେଲେ ଅପସନ୍ ସି ଆମର right answer. Next question, Indian Constitution is? Indian Constitution ଗୋଟେ କ'ଣ? ଏବେ ମୁଁ କହିଲି ପ୍ରେସିଡେନ୍ସିଆଲ ତ ନୁହଁ, ୟୁନିଟାରୀ ବି ନୁହଁ, ଫେଡେରାଲ ବି ନୁହଁ, କ୍ୱାସି ଫେଡେରାଲ। ଅପସନ୍ ବି ହେଇଯିବ right answer. Next question, Indian federalism is closer to? ଆମ ଭାରତର ଫେଡେରାଲିଜିମ୍ କାହାର ପାଖାପାଖି ବୋଲି ପଚାରିଛି, ତ ଅପସନ୍ ସି ହେଇଯିବ right answer, Canada. Next question, fundamental rights of Indian Constitution have been adopted from which of the following? ଆମ କନଷ୍ଟିଟ୍ୟୁସନରେ ପାର୍ଟ 3ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଡେସ୍କ୍ରାଇବ୍ କରାହେଇଛି। କେତେ ଆର୍ଟିକଲରୁ କେତେ ଆର୍ଟିକଲ ନା 12 ଆର୍ଟିକଲରୁ 35 ଆର୍ଟିକଲ, ଠିକ୍ ଅଛି। କୋଉଠୁ ଡେରାଇଭ୍ କରାହେଇଛି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, USA ରୁ, ଠିକ୍ ଅଛି। Next question, in India single citizenship has been adopted from? Single citizenship ମାନେ କ'ଣ? ଆପଣ ଯଦି ଇଣ୍ଡିଆର ନାଗରିକ ଅଛନ୍ତି, ଆପଣ ଅନ୍ୟ କୌଣସି ଦେଶର ନାଗରିକତ୍ୱ ନେଇପାରିବେନି। ଯଦି ଆପଣ ଅନ୍ୟ କୌଣସି ଦେଶର ସିଟିଜେନ୍ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କର ଏଠି କ୍ୟାନସଲ୍ ହେବ। ତ ସେଟା କୋଉଠୁ ଡେରାଇଭ୍ କରାହେଇଛି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଇଂଲଣ୍ଡ ବା UK, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା the directive principle of state policy has been adopted from which constitution? DPSP କୋଉଠୁ ଆଡପ୍ଟ କରାହେଇଛି? DPSP ଆମର କେତେ ପାର୍ଟରେ ଅଛି ନା ପାର୍ଟ 4ରେ ଆମର DPSP ଅଛି। କେତେ ଆର୍ଟିକଲରୁ କେତେ ଆର୍ଟିକଲ ନା 36ରୁ 51, ଠିକ୍ ଅଛି। ପାର୍ଟ 4 କୋଉଠୁ ଡେରାଇଭ୍ କରାହେଇଛି ବା କୋଉଠୁ ଅଣାହେଇଛି ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଆଇରିଶ କନଷ୍ଟିଟ୍ୟୁସନ୍, ଠିକ୍ ଅଛି, ଆୟାରଲ୍ୟାଣ୍ଡରୁ। Next question, the system of budget was introduced in India during the viceroyalty of?
କେଉଁ ଭାଇସରୟଙ୍କ ସମୟରେ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଲର୍ଡ କ୍ୟାନିଂଙ୍କ ସମୟରେ। ଠିକ୍ ଅଛି। ଆଉ ଲର୍ଡ କ୍ୟାନିଂ ହେଉଛନ୍ତି ଆମ ଇଣ୍ଡିଆର first viceroy. Next question, from which of the following nation we have taken the provision of judicial review? Judicial review କୋଉଠୁ ଅଣାଯାଇଛି ବା କୋଉ ଦେଶରୁ ଆମେ ଆଡପ୍ଟ କରିଛୁ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, USA। ତାହେଲେ ଆମେ କ'ଣ କ'ଣ ୟୁଏସ୍ଏରୁ ଆଡପ୍ଟ କରୁଛୁ କେବଳ ଜାଣିଦେବା। Preamble, fundamental rights, independence of judiciary, judicial review, impeachment of the president, removal of Supreme Court and High Court judges, post of vice president, equal protection of law, Article 14 ରେ ଯୋଉଟା ଅଛି। ଠିକ ଅଛି। Next question, the impeachment process of President of India is adopted from? ଏବେ ହିଁ କହିଲି ନା, USA। Option A ହେଇଯିବ right answer. Next question, the system of nomination of member of Rajya Sabha has been borrowed from the constitution. Rajya Sabha member ମାନଙ୍କର ନମିନେସନ ପ୍ରୋସେସଟା କୋଉଠୁ ଅଣା ହେଇଛି ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଆୟରଲ୍ୟାଣ୍ଡ। ତାହେଲେ ଦେଖିନେବା ଆୟରଲ୍ୟାଣ୍ଡରୁ କ'ଣ କ'ଣ ଆଡପ୍ଟ କରାହେଇଛି। ଫର୍ଷ୍ଟ ତ ମୁଁ କହିଥିଲି ଡିପିଏସ୍ପି ଆଡପ୍ଟ କରାହେଇଛି, ତାପରେ ଇଲେକ୍ସନ ମେଥଡ ଅଫ୍ ପ୍ରେସିଡେଣ୍ଟ ଆଉ nomination of member of Rajya Sabha. ଏଇ ତିନିଟା ଜିନିଷ ଆମେ ଆୟରଲ୍ୟାଣ୍ଡରୁ ଆଡପ୍ଟ କରିଛୁ। Next question, which of the following was a popular slogan of French Revolution? French Revolution କେବେ ହେଇଥିଲା ନା 1789ରେ। ତାର ସ୍ଲୋଗାନ କ'ଣ ଥିଲା? Liberty, equality and fraternity. ତ ଅପସନ୍ ବି ହେଇଯିବ right answer. Next question, the Constitution Assembly of India was constituent on the scheme of? ଏଇ ଭିତରୁ କୋଉ ସ୍କିମ୍ ବଳରେ ଆମର କନଷ୍ଟିଟ୍ୟୁସନ ଆସେମ୍ବଲି ଗଠନ ହେଇଥିଲା ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, କ୍ୟାବିନେଟ୍ ମିଶନ। ଠିକ ଅଛି। କ୍ୟାବିନେଟ୍ ମିଶନରେ ତିନିଟା ମିନିଷ୍ଟର ଥିଲେ, କିଏ କିଏ? ଏଇ ତିନିଟା ନାଁ ମନେ ରଖିବେ। ଠିକ ଅଛି। ଫର୍ଷ୍ଟ ଥିଲେ ଲର୍ଡ ପ୍ୟାନ୍ଥିକ ଲରେନ୍ସ, ସେକେଣ୍ଡ ଥିଲେ ସର୍ ଷ୍ଟାଫୋର୍ଡ କ୍ରିପ୍ସ ଆଉ ଥାର୍ଡରେ ମିଷ୍ଟର ଏ ଭି ଆଲେକ୍ଜାଣ୍ଡାର। ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚେନ୍ ଆସିଛି, ମନେ ରଖିବେ। ଠିକ ଅଛି। Next question, who preside over the first meeting of Indian Constituent Assembly? Constitution Assembly ର ଫର୍ଷ୍ଟ ମିଟିଂକୁ କିଏ ପ୍ରେସାଇଡ୍ କରିଥିଲେ? 9 ଡିସେମ୍ବର 1949ରେ ଫର୍ଷ୍ଟ ମିଟିଂ ହେଇଥିଲା ଆଉ ପ୍ରେସାଇଡ୍ କରିଥିଲେ ଆମର ସଚିଦାନନ୍ଦ ସିହ୍ନା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସଚିଦାନନ୍ଦ ସିହ୍ନା। ଠିକ ଅଛି। Next question, who was the constitutional advisor to the Constituent Assembly at the time of the drafting of the Constitution? କନଷ୍ଟିଟ୍ୟୁସନର drafting ସମୟରେ କନଷ୍ଟିଟ୍ୟୁସନାଲ ଆଡଭାଇଜର କିଏ ଥିଲେ ବୋଲି ପଚାରିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ବି ଏନ୍ ରାଓ। ଯଦି କ୍ୱେଶ୍ଚନ୍ ଆସେ ଯେ କନଷ୍ଟିଟ୍ୟୁସନ ଆସେମ୍ବଲିର ଫର୍ଷ୍ଟ ଆଇଡିଆ କିଏ ଦେଇଥିଲେ, ସେଇଟା ହେବ ଏମ୍ ଏନ୍ ରୟ। ଠିକ ଅଛି। Next question, objective resolution was moved in Constitution Assembly by? Objective resolution କିଏ ମୁଭ୍ କରିଥିଲେ କନଷ୍ଟିଟ୍ୟୁସନ ଆସେମ୍ବଲିରେ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଜବାହରଲାଲ ନେହେରୁ। କେବେ କରିଥିଲେ ନା 13 ଡିସେମ୍ବର 1946ରେ କରିଥିଲେ। ଠିକ ଅଛି। ଆଉ ଅବଜେକ୍ଟିଭ ରିଜଲ୍ୟୁସନଟା ହିଁ ପରେ ଆମର ପ୍ରିଏମ୍ବୁଲ ହେଇଥିଲା। Next question, in which amendment the words socialist, secular and unity and integrity of the nation were added to the preamble of Constitution of India? କେଉଁ ସମ୍ବିଧାନ ସଂଶୋଧନରେ socialist, secular, unity and integrity of the nation add କରାଯାଇଥିଲା ବୋଲି ପଚାରିଛି ଆମ ପ୍ରିଏମ୍ବୁଲରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। କେବେ ହେଇଥିଲା ନା 1976ରେ 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା। ଠିକ ଅଛି। ଆଉ ୟାକୁ ମିନି କନଷ୍ଟିଟ୍ୟୁସନ ବି ବୋଲି ବି କୁହାଯାଏ। Next question, the term fraternity in the preamble of Indian Constitution means a sense of? Fraternity ମାନେ କ'ଣ ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ବ୍ରଦରହୁଡ। ଠିକ ଅଛି। ଫ୍ରାଟର୍ନିଟି ମାନେ ହେଉଛି brotherhood. Next question, how many schedule are in the Constitution of India? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତୋଟି ସିଡ୍ୟୁଲ୍ ଅଛି ବୋଲି ପଚାରିଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, 12ଟି। ଯେତେବେଳେ ଆମର କନଷ୍ଟିଟ୍ୟୁସନ ବନା ହେଲା, ସେତେବେଳେ ଆଠଟି ଥିଲା, ଏବେ 12ଟି ହେଇଗଲା। ଠିକ ଅଛି। କ'ଣ କ'ଣ? ସିଡ୍ୟୁଲ୍ ୱାନ୍ରେ ଟେରିଟୋରିଜ ଆଣ୍ଡ ଷ୍ଟେଟ୍ସ, ସିଡ୍ୟୁଲ୍ ଟୁରେ ଏମୋଲୁମେଣ୍ଟସ୍, ସିଡ୍ୟୁଲ୍ ଥ୍ରୀରେ ଆଫର୍ମେସନ୍ ଆଣ୍ଡ ଓଥ୍, ସିଡ୍ୟୁଲ୍ ଫୋର୍ରେ ରାଜ୍ୟସଭା ସିଟ୍, ସିଡ୍ୟୁଲ୍ ଫାଇଭରେ ସିଡ୍ୟୁଲ୍ ଏରିଆ, ସିଡ୍ୟୁଲ୍ ସିକ୍ସରେ ଅଦର ଟ୍ରାଇବ୍ସ ଏରିଆ, ସିଡ୍ୟୁଲ୍ ସେଭେନରେ ଫେଡେରାଲ ଲିଷ୍ଟ, ସିଡ୍ୟୁଲ୍ ଏଇଟ୍ରେ ଅଫିସିଆଲ ଲାଙ୍ଗୁଏଜ, ସିଡ୍ୟୁଲ୍ ନାଇନରେ ଲ୍ୟାଣ୍ଡ ରିଫର୍ମ, ସିଡ୍ୟୁଲ୍ 10ରେ ଆଣ୍ଟି ଡିଫେକ୍ସନ୍ ଲ, ସିଡ୍ୟୁଲ୍ 11ରେ ପଞ୍ଚାୟତ, ସିଡ୍ୟୁଲ୍ 12ରେ ହେଉଛି ମ୍ୟୁନିସିପାଲିଟି। ଠିକ୍ ଅଛି। Next question, which of the following schedule of Indian Constitution of India contains provision regarding anti-defection law? ଏବେ ହିଁ କହିଲି ମୁଁ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, 10th schedule. ଠିକ୍ ଅଛି। ଏଇ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ, the Constitution of India was adopted on?
ନିଜର ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହାକୁ PDF ଦରକାର, ମୁଁ ଟେଲିଗ୍ରାମରେ ଦେଇଦେଇଛି ଆଉ ଟେଲିଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।